ସ୍ୱାଗତମ। ୟୁଟ୍ୟୁବ୍ ଚ୍ୟାନେଲ ଦୁର୍ଗାଚରଣ ନନ୍ଦକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ତେବେ ପ୍ରିୟ ବନ୍ଧୁଗଣ, ଆଜି ଏକ ପବିତ୍ର ଦିବସ। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରସ୍ତୁତ କରିବାକୁ ଯାଉଛି ମୁଁ ଅନୁଚିନ୍ତା, ଆସିଲେ କି ଶ୍ରୀକୃଷ୍ଣ? ଆଜିର ଅନୁଚିନ୍ତାର ଶିରୋନାମା ଆସିଲେ କି ଶ୍ରୀକୃଷ୍ଣ? ତେବେ କୁହାଯାଇଛି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଦେବକୀ ନନ୍ଦନ ଯଶୋଦା ହୃଦ ଚନ୍ଦନ ବସୁଦେବ ବାଳ ନନ୍ଦ ଦୁଲାଳ ଗିରି ଗୋବର୍ଦ୍ଧନ ଟେକା ଆର୍ତ୍ତତ୍ରାଣ ଦୀନବନ୍ଧୁ ସନ୍ଥପାଳକ ଦୁଷ୍ଟ ବିନାଶୀ ମହାପ୍ରଭୁ ମହାବାହୁ ଦ୍ୱାପର ଯୁଗାଧିପତି ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜଗତର କଲ୍ୟାଣ କରନ୍ତୁ। ତେବେ ଆରମ୍ଭ କରିବା ଆଜିର ଅନୁଚିନ୍ତା। ଆଜି ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣପକ୍ଷ ମଧ୍ୟରାତ୍ରି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଜନ୍ମ ନେଇଥିଲେ ଦେବକୀନନ୍ଦନ ଶ୍ରୀକୃଷ୍ଣ। ପୃଥିବୀର ଦୁଃଖ କଷ୍ଟ ନିବାରଣ ପାଇଁ, ଦୁଷ୍ଟ ବିନାଶ ପାଇଁ, ସନ୍ଥ ପରିପାଳନ ପାଇଁ ଓ ବିଶେଷ କରି ଦାର୍ଶନିକ ହେଗେଲଙ୍କର ଆଣ୍ଟିଥେସିସକୁ ଦୂର କରି ସମାଜରେ ସଂହତି, ସ୍ଥିରତା ଓ ଧର୍ମ ସ୍ଥାପନ ପାଇଁ ସଦାସର୍ବଦା ଅବତାରବାଦକୁ ଉଦାତ୍ତ କଣ୍ଠରେ ସ୍ୱୀକାର କରୁଥିବା ଏବଂ ସାର୍ବଜନିକ ଅବତାରବାଦର ଯୁକ୍ତିସିଦ୍ଧ ଉପସଂହାରକୁ ଆମେ ସମସ୍ତେ ମାନୁଅଛୁ ଏଇଥିପାଇଁ ଯେ ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ଧର୍ମ ସ୍ଥାପନ ପାଇଁ ଜଣେ ଅବତାରୀଙ୍କର, ଜଣେ ମହାପ୍ରଭୁଙ୍କର, ଜଣେ ମହାପୁରୁଷଙ୍କର ଏଇ ଧରାବତରଣ ଘଟେ ଏବଂ ସେଥିପାଇଁ ଅବତାରବାଦର ଯୁକ୍ତିସିଦ୍ଧ ଉପସଂହାର ବା ଲଜିକାଲ କନକ୍ଲୁଜନ ସମ୍ପର୍କରେ ମୁଁ ଆଗରୁ ଆପଣମାନଙ୍କୁ ମୋର ବକ୍ତବ୍ୟରେ ସ୍ପଷ୍ଟ କରିଥିଲି। ଅତଏବ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଅତଏବ ଦ୍ୱାପର ଯୁଗର କଂସାସୁର କର୍ତ୍ତୃକ ଧରଣୀ ଓ ଜନତାର କଷ୍ଟ ନିବାରଣ ପାଇଁ କୃପାମୟ କ୍ଷୀର ସାଗର ନିବାସୀ ଶ୍ରୀ ବିଷ୍ଣୁ ଦେବତାମାନଙ୍କୁ କଥା ଦେଲେ ଓ ତଦନୁସାରେ ଦେବକୀ ଅର୍ଥାତ୍ ପକ୍ଷାନ୍ତରରେ କୈକେୟୀଙ୍କର କୋଳରେ ଅଷ୍ଟମ ସନ୍ତାନ ଭାବେ ଆଜିର ପୁଣ୍ୟତିଥିରେ ମଧ୍ୟରାତ୍ରିରେ ଜନ୍ମ ନେଲେ। ହରିମାୟା କର୍ତ୍ତୃକ ନିର୍ଦ୍ରିତ ମଥୁରା ନଗରୀରୁ ପିତାଙ୍କ ଦ୍ୱାରା ଗୋପପୁରକୁ ବିଧି ନିର୍ଦ୍ଦେଶରେ ସ୍ଥାନାନ୍ତରଣ ସମୟରେ ଯେଉଁ ଅଲୌକିକ ଦୃଶ୍ୟାବଳୀ ପରିଦୃଶ୍ୟ ହୁଏ, ତାହା ଭକ୍ତମନକୁ ରୋମାଞ୍ଚିତ କରିଥାଏ। ପ୍ରସିଦ୍ଧ ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ କୃଷ୍ଣ ଜନ୍ମର ରୋଚକ ବର୍ଣ୍ଣନା ଦେଖାଯାଏ, ଯେମିତିକି ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ, ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର, ଏହି ସମୟେ ସୁରରାୟ ଆକାଶେ ଉତ୍ସବ କରାଏ, ଦୁନ୍ଦୁଭି ବାଦ୍ୟ ନାଦତ୍ୱରା ରଙ୍ଗେ ନାଚନ୍ତି ଅପସରା, ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ନୀଳଜୀମୂତ ଦେହକାନ୍ତି ବଳୟ ମଣି ଝଟକନ୍ତି, କଟି ମେଖଳା ସୁନା ସୂତା ହୃଦରେ ପଦକ ପଇତା, କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ରେଖ, ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ ରତ୍ନ ପାଦୁକା ବେନି ପ୍ରାୟ, ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବେ ଅଗୋଚର। ସେହି ଅବତାରୀ ନାରାୟଣ ପିତା ବସୁଦେବଙ୍କୁ ପରାମର୍ଶ ଦେଲେ ଓ କହିଲେ, ଦେବଙ୍କ ବଚନେ ମୁଁ ଜାତ ଅସୁର କରିବି ନିପାତ, ଆଉ କହିତେ ନାହିଁ ବେଳ ମୋତେ ଘେଣିନ ବେଗି ଚଳ, ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଭଗବାନଙ୍କର ନିର୍ଦ୍ଦେଶରେ ଭଗବାନଙ୍କୁ ଗୋପପୁର ନେବା ବାଟରେ ବୃଷ୍ଟିପାତ ଯୋଗୁଁ ଅନନ୍ତ ସର୍ପ ଫଣାରେ ନିଜର ପ୍ରଭୁଙ୍କୁ ରକ୍ଷା କରିଥିବାର ସେ ଅଲୌକିକ ବର୍ଣ୍ଣନା ଦେହକୁ ସ୍ୱତଃ ରୋମାଞ୍ଚିତ କରିଥାଏ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ପଥ ମଧ୍ୟରେ ଉଗ୍ରସେନ ସହ ଭେଟ ଓ ତତ୍ପଶ୍ଚାତ ନନ୍ଦ ଘରେ କୃଷ୍ଣଙ୍କର ପହଞ୍ଚିବା ସବୁ ଯେମିତି ଥିଲା ଅଧିଭୌତିକ, ଅଲୌକିକ। ନନ୍ଦ ଘରେ ଜନ୍ମ, ଯୋଗମାୟା ଦେବୀ ଦୁର୍ଗାଙ୍କୁ ପୁନଃ ବନ୍ଦିଶାଳାକୁ ଆନୟନ ସେମିତି ରୋଚକ ମଧ୍ୟ ଥିଲା। କଂସ କର୍ତ୍ତୃକ ଦେବୀ ଦୁର୍ଗାଙ୍କୁ ମାରିବା ପ୍ରୟାସ ଓ ତାର ବିଫଳତା, କଂସ ବିନାଶରେ ଦେବୀଙ୍କର ଆକାଶବାଣୀ କଂସକୁ ଅତ୍ୟନ୍ତ ବିବେକ ଶୂନ୍ୟ କଲେ ଓ ସେ କୃଷ୍ଣଙ୍କୁ ମାରିବା ପ୍ରୟାସରେ ନାନାଦି ଅସୁର ଓ ପୂତନା ରାକ୍ଷସକୁ ପ୍ରେରଣ କଲା। ସମସ୍ତ ଦୁଷ୍ଟ ଶକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେଲେ, ତାଙ୍କର ସଂହାର ହେଲା ଏବଂ ଭଗବାନଙ୍କର ଭଗବାନତ୍ୱ ଓ ପୁରୁଷୋତ୍ତମ ଗୁଣକୁ ପ୍ରମାଣିତ ମଧ୍ୟ କଲା। କାଳୀୟ ନାଗର ଦର୍ପ ଦଳନ, ଅକ୍ରୂର ଦ୍ୱାରା ଆମନ୍ତ୍ରିତ ହୋଇ ମଥୁରା ଗମନ ଓ ବୀରତ୍ୱ କରୁଣାର ପରାକାଷ୍ଠା ପ୍ରଦର୍ଶନ କରି ଅବଶେଷରେ ଦର୍ଶନ ମାତ୍ରକେ କଂସର ବିନାଶ ତାଙ୍କ ଅବତାରବାଦ ଘେନିବାର ଏକ ଅଧ୍ୟାୟର ପରିସମାପ୍ତି କରିଲା।
ଅତଏବ କଂସକୁ ମାରିବା ନଥିଲା ତାଙ୍କର ଅବତାରବାଦର ଏକମାତ୍ର ଉଦ୍ଦେଶ୍ୟ। ବହୁ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରଭୁ ଶ୍ରୀହରି ବିଷ୍ଣୁ କ୍ଷୀରସାଗର ନିବାସୀ ଏ ସଂସାରରେ ଧରାବତରଣ କରିଥିଲେ। ଗୋପପୁରରେ ଥିଲାବେଳେ ତାଙ୍କର ବାଲ୍ୟଲୀଳାରେ ଗୋଗୋତ୍ସା ପରିପାଳନ, ବନ୍ଧୁ ମିଳନ, ଲବଣୀଚୌର୍ଯ୍ୟବୃତ୍ତି ତାଙ୍କର ମାଧୁର୍ଯ୍ୟ ଭାବକୁ ପୁଷ୍କଳ କରିଥାଏ। ଗୋପୀମାନଙ୍କ ସହ ତାଙ୍କର ଲୀଳା, ତାଙ୍କ ରମଣୀୟ ଭାବନା ଓ ତ୍ରେତୟା ଯୁଗର 16 ସହସ୍ର ତପସ୍ୱୀଙ୍କୁ ମନୋକାମନା ପୂରଣ ଜନିତ ଧାରା ପ୍ରବାହକୁ ଅଗ୍ରଗାମୀ କରାଇଥାଏ। ଭଞ୍ଜଙ୍କ ଭାଷାରେ, ବିଧାତା ଆମଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ, ବ୍ରହ୍ମପଦ ପାଇଲେ ହେବ କିସ, ବରିବା କି କରି କାମିନୀ ବେଶ। 16 ସହସ୍ର ତପସ୍ୱୀ ଦଣ୍ଡକାରଣ୍ୟରେ ଚିନ୍ତା କରୁଥିଲେ ପ୍ରଭୁଙ୍କୁ ନିଜର ପତି ଭାବରେ ପ୍ରାପ୍ତ କରିବା ପାଇଁ ଏବଂ ତାଙ୍କର ସେ ଭାବନା ଦ୍ୱାପର ଯୁଗରେ ସଫଳ ହେଲା। ତେଣୁ ଭଗବାନ କହିଲେ, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଏତେ ବିଚାରି ବନମାଳୀ କରରେ ଘେନିଲେ ମୁରଲୀ, ଗୋପୀଙ୍କ ନାମ ଗାଇ ଧୀରେ ମୁରଲୀ ଡାକଇ ସତ୍ୱରେ। ଖାଲି ଗୋପୀଏ ନୁହନ୍ତି, ରାଧାରାଣୀ ତାଙ୍କ ଆହ୍ଲାଦିନୀ ଶକ୍ତି ଓ ଶାଶ୍ୱତ ବିରହ ପ୍ରେମର ପରିଭାଷା। ବିରହ ବିଚ୍ଛେଦର ମଧୁର ଜ୍ୱାଳା ସେ ପ୍ରେମର ଧାରାକୁ ରସାଣିତ ଓ କାଳଜୟୀ କରିଅଛି। ଲୋକଲଜ୍ଜା, ଭୟହୀନତା ଓ ପ୍ରିୟତମ ପାଇଁ ସମ୍ପୂର୍ଣ୍ଣ ସମର୍ପଣ ଭାବନାର ପ୍ରତୀକ ରାଧାରାଣୀ। ପ୍ରାପ୍ତି ଆଶା ବିନା କେବଳ ପ୍ରିୟତମ ରୂପ ସନ୍ଦର୍ଶନ ଆଶା ସୃଷ୍ଟି କରେ। ଯମୁନାର ତଟ, ବଂଶୀ ବଟ, କଦମ୍ବ ବନ ଆଉ ମୁରଲୀ ସ୍ୱର। ସେଇ ମୁରଲୀର ସମ୍ମୋହନ ଧ୍ୱନି ଡାକେ, ରାଧା ରାଧା ରାଧା। ରାଧାରାଣୀ କାକୁତି ବିନନ୍ତି କରନ୍ତି, ତୋରେ ଶରଣ ଗଲିରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲୀ, ତୋରେ ଶରଣ ଗଲିରେ ମୁରଲୀ। ସେ ମୁରଲୀର ମୂର୍ଚ୍ଛନାରେ ମନ୍ତ୍ରମୁଗ୍ଧ ରାଧାରାଣୀ ଚାଲି ଆସନ୍ତି କଦମ୍ବ ବନର ତରୁପଲ୍ଲବିତ ଉଦ୍ୟାନ ବେଷ୍ଟିତ ନିତ୍ୟ ରାସସ୍ଥଳୀକୁ। କୁହାଯାଏ, जब से राधा श्याम के नैन हुए हैं चार, श्याम बने हैं राधिका, राधा बन गई श्याम। ରାଧାଙ୍କ ଓଷ୍ଠରୁ ସ୍ୱତଃ ସ୍ଫୁରିତ ହୁଏ, सांसों की माला में सुमरू मैं पी का नाम, सांसों की माला में सुमरू मैं पी का नाम, अपने मन की मैं जानूं और पी के मन की राम, सांसों की माला में सुमरू मैं पी का नाम। ରାଧା କହନ୍ତି, प्रेम की रंग में ऐसी डूबी बन गया एक ही रूप, प्रेम की रंग में ऐसी डूबी बन गया एक ही रूप, प्रेम की माला जपते जपते आप बनी मैं श्याम, सांसों की माला में सुमरू मैं पी का नाम। ଏହି ମାୟା ସଂସାରର ଦୋଷଦର୍ଶୀ ମନୁଷ୍ୟ ରାଧାକୃଷ୍ଣଙ୍କୁ ନିଜର ଇତର ଦୃଷ୍ଟିରେ ମୂଲ୍ୟାୟନ କରିବା ଯୋଗୁଁ ରାଧା ନିନ୍ଦିତ ଅପଯଶ ପାଆନ୍ତି, ନିନ୍ଦିତ ହୁଅନ୍ତି। କିନ୍ତୁ ସେ କୃଷ୍ଣ ବିନା ଏବଂ କୃଷ୍ଣଙ୍କର ନିନ୍ଦା କେବେ ହେଲେ ସହିପାରନ୍ତି ନାହିଁ। ରାଧାରାଣୀ କହନ୍ତି, प्रीतम का कछु दोष नहीं है, प्रीतम का कछु दोष नहीं है, वो तो है निर्दोष, अपने आप से बातें करके मैं हो गई बदनाम, सांसों की माला में सुमरू मैं पी का नाम। ଚିରନ୍ତନ ଶାଶ୍ୱତ ପ୍ରେମ କିପରି ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ମାତା ରାଧାରାଣୀ। ସେ କହନ୍ତି, जीवन का सिंगार है प्रीतम, मांग का है सिंदूर, जीवन का सिंगार है प्रीतम, मांग का है सिंदूर, प्रीतम की नजरों से गिरकर जीना है किस काम, सांसों की माला में सुमरू मैं पी का नाम। ଅର୍ଥାତ୍ ସେଇ ପ୍ରୀତମ ପରମାତ୍ମା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ମନୁଷ୍ୟ ଯେତେବେଳେ ସୁକାର୍ଯ୍ୟ ବଦଳରେ କୁକାର୍ଯ୍ୟ କରେ, ସେତେବେଳେ ପରମାତ୍ମାଙ୍କ ଦୃଷ୍ଟିରେ ସେ ହୀନ ହେଇଯାଏ। ତେଣୁ କୁହାଯାଇଛି, लागा चुनरी में दाग, छिपाऊं कैसे घर जाऊं कैसे, लागा चुनरी में दाग। ପ୍ରସିଦ୍ଧ ଓଡ଼ିଆ ଗାୟକ ପ୍ରଫୁଲ୍ଲ କର ମଧ୍ୟ ଗୋଟେ ଗୀତ ଗାଆନ୍ତି, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ ପ୍ରଭୁ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ପ୍ରଭୁ ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ। ସୁତରାଂ ରାଧାରାଣୀଙ୍କର ପ୍ରେମ, ତ୍ୟାଗ, ବଳିଦାନ, ବିରହ ଓ ବେଦନା ଭରା ଶାଶ୍ୱତ ପ୍ରେମର ଜ୍ୱଳନ୍ତ ଉଦାହରଣ ଏ ସମାଜରେ ବିରଳ ଅଟେ। କୁହାଯାଇଛି ହିନ୍ଦୀରେ, राधा ऐसी भई श्याम की दीवानी के ब्रिज की कहानी हो गई, राधा ऐसी भई श्याम की दीवानी के ब्रिज की कहानी हो गई, एक भोली भाली गांव की गवार तो पंडितों की बानी हो गई, एक भोली भाली गांव की गवारन पंडितों की बानी हो गई। ତେଣୁ ରାଧା ପ୍ରେମର ଶାଶ୍ୱତ ନିଦର୍ଶନ ଏମିତି ଦୁନିଆରେ କେଉଁଠାରେ ମଧ୍ୟ ଦେଖିବାକୁ ମିଳେ ନା। ଅତଏବ ରାଧାଙ୍କର ବିନା ଶ୍ୟାମ ସୁନ୍ଦର ଅଧା ଅଟନ୍ତି। ରାଧା କେ ବିନା ଶ୍ୟାମ ଆଧା, କେହେତେ ରାଧେ ଶ୍ୟାମ। ରାଧା କେ ବିନା ଶ୍ୟାମ ଆଧା, କେହେତେ ରାଧେ ଶ୍ୟାମ। ଜନମ ଜନ୍ମ କେ ଭାଗ ଜଗା ଦେ ଏକ ରାଧା କା ନାମ। ବୋଲୋ ରାଧେ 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 ବୋଲୋ ରାଧେ। ଯେମିତିକି ମୋତିବିହୀନ ମାଳା, ଯେମିତି ଆଲୋକବିହୀନ ଦୀପ, ଯେମିତି ଜ୍ୟୋତ୍ସ୍ନାବିହୀନ ଚନ୍ଦ୍ର ଓ ଆଲୋକବିହୀନ ସୂର୍ଯ୍ୟ, ସେମିତି ମନ ବୃନ୍ଦାବନରେ ରାଧାରାଣୀ, ମାତା ରାଧାରାଣୀଙ୍କର ଯଦି ଆହ୍ଲାଦିନୀ ଶକ୍ତି ନାହିଁ, ତେବେ ତାହା ବେଦନାମୟ, ଆନନ୍ଦହୀନ। ଏଣୁ ଏ ଶାଶ୍ୱତ ପ୍ରେମର ପଟାନ୍ତର ଅବା କାହିଁ? ତେଣୁ ସଂସ୍କୃତରେ କୁହାଯାଇଛି ପ୍ରଭୁଙ୍କ ପାଇଁ, ବ୍ରଜେ ବସନ୍ତଂ ନବନୀତ ଚୌରಂ, ବ୍ରଜେ ବସନ୍ତଂ ନବନୀତ ଚୌରଂ, ଗୋପାଙ୍ଗନାଂ ନାଞ୍ଚ ଦୁକୁଲଂ ଚୌରଂ, ବ୍ରଜେ ବସନ୍ତଂ ନବନୀତ ଚୌରଂ, ଶ୍ରୀ ରାଧିକାଏ ହୃଦୟସି ଚୌରଂ, ଶ୍ରୀ ରାଧିକାଏ ହୃଦୟସି ଚୌରଂ, ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି, ବ୍ରଜେ ବସନ୍ତଂ ନବନୀତ ଚୌରଂ, ଗୋପାଙ୍ଗନାଂ ନାଞ୍ଚ ଦୁକୁଲ ଚୌରଂ। ଅତଏବ ଭଗବାନ ଶ୍ରୀକୃଷ୍ଣଙ୍କର ଅପରିମିତ ଲୀଳାର ଧାରା ପ୍ରବାହ ଆଗକୁ ଆଗକୁ ଏମିତି ମାଡ଼ି ଚାଲେ। ଶିକ୍ଷା ଗ୍ରହଣରେ ଗୁରୁଭକ୍ତିର ଏବଂ ପ୍ରଭୁଙ୍କର ସାନ୍ଦୀପନୀଙ୍କ ପାଖରେ ଶିକ୍ଷା ଗ୍ରହଣ ଓ ତାଙ୍କର ମୃତପୁତ୍ରମାନଙ୍କୁ ଯମହସ୍ତରୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରାଇବାର କାହାଣୀ ତାଙ୍କର ଗୁରୁଭକ୍ତିର ପରାକାଷ୍ଠାକୁ ଆହୁରି ପୁଷ୍କଳ କରିଥାଏ। ସେଇ ମହନୀୟ ମହାନ ପ୍ରଭୁ ଶ୍ରୀକୃଷ୍ଣ ରାଜନୀତିରେ ନିଜର ବୈଶିଷ୍ଟ୍ୟ ପ୍ରତିପାଦନ କରନ୍ତି। କୁରୁ ପାଣ୍ଡବମାନଙ୍କର ସଂଘର୍ଷ ଏଡ଼ାଇବା ପାଇଁ ଏମିସାରୀ ବା ଦୂତ ଭାବରେ ସେ ଦୁର୍ଯ୍ୟୋଧନକୁ ନିଜର ସମ୍ବାଦ ଦିଅନ୍ତି ଏବଂ ଯତ୍ପରୋନାସ୍ତି ଚେଷ୍ଟା କରନ୍ତି କିପରି ଭାବରେ ଯୁଦ୍ଧ ନ ହଉ। ମାତ୍ର ଦୁର୍ଯ୍ୟୋଧନର ଅହଙ୍କାର, ଶକୁନିର ଷଡ଼ଯନ୍ତ୍ର ଏବଂ ବିଶେଷ କରି ଧୃତରାଷ୍ଟ୍ରର ଅନ୍ଧ ବୁଝାମଣା ଶେଷରେ ମହାଭାରତର ମହାନାଟକ ରଚନା କରେ। ନିଜର ଭୁଲକୁ ଦୁର୍ଯ୍ୟୋଧନ ବି ଜାଣିପାରେ, କିନ୍ତୁ ଦୁର୍ଯ୍ୟୋଧନ ଜାଣିକି ମଧ୍ୟ କହେ, ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମ ନଚମେ ନିବୃତ୍ତି, କେନପି ଦେବେନ ହୃଦୟ ସ୍ଥିତୋ ମେ ଯଥା ନିୟୁକ୍ତସ୍ମି ତଥା କରୋମି। ମୁଁ ଜାଣୁଛି ଧର୍ମ କଣ, ମୁଁ ଜାଣୁଛି ଅଧର୍ମ କଣ। ଧର୍ମ କରିବା ପାଇଁ ମୋର ଇଚ୍ଛା ନାହିଁ, ଅଧର୍ମ କରିବାରୁ ମୁଁ ନିଜକୁ ରୋକି ପାରୁନାହିଁ। ମୋ ହୃଦୟରେ ବୋଧେ କୌଣସି ଦେବତା ରହି ଏସବୁ କାର୍ଯ୍ୟ କରାଉଛନ୍ତି। ଏପରି ବିଚାର ଦୁର୍ଯ୍ୟୋଧନର ଆସୁଥିଲା ମନରେ। ତେବେ ମହାଭାରତ ଯୁଦ୍ଧର ଘନଘଟା ମଧ୍ୟରେ ଡିପ୍ରେସ, ହତାଶ, ବିକ୍ଷୋଭିତ, ଡିଜେକ୍ଟେଡ ଅର୍ଜୁନକୁ ସଖା ଓ ରଥଚାଳକ ରୂପେ ଶ୍ରୀକୃଷ୍ଣ ତାଙ୍କର ମନୋଚିକିତ୍ସକ ବା ସାଇକିଆଟ୍ରିଷ୍ଟ ଭାବରେ ତାଙ୍କର ଭୂମିକା ନିର୍ବାହ କଲେ। 700 ଶ୍ଲୋକ ମହାଭାରତ ଯୁଦ୍ଧର ରଣାଙ୍ଗନରେ ସେ ଅର୍ଜୁନକୁ ବୁଝେଇଲେ। ଏଥିରେ ସଂସାରର ଗୂଢ଼ ରହସ୍ୟ, କର୍ମବାଦର ଅସଲ ଶିକ୍ଷା ଏବଂ ଆସକ୍ତିବିହୀନ କର୍ମ କରିବା ପାଇଁ ପ୍ରେରଣା ଦେଲେ, ଯେଉଁଥିରୁ ଆମେ ମଧ୍ୟ ପ୍ରେରଣା ଗ୍ରହଣ କରିପାରୁ। ଯେମିତିକି ସେ କହିଲେ, କର୍ମ ଦେବାଧିକାରସ୍ୟ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗତ ବିକର୍ମ। ଆମେ କର୍ମ କରିବା, କେବେ ହେଲେ ଫଳର ଆଶା କରିବା ନାହିଁ। ଆସକ୍ତି ବିହୀନ କର୍ମ ଯଦି ଆମେ ପ୍ରକୃତରେ କରିବା, ତେବେ ଆମେ ଜଣେ କର୍ମଯୋଗୀ ହେଇପାରିବା। ସେହି ଶ୍ଲୋକମାନ ଅଚିରେ ଦୁନିଆର ସବୁଠାରୁ ମୂଲ୍ୟବାନ ଶିକ୍ଷା ହେଲା। ଶ୍ରୀମଦ୍ ଭାଗବତ ଗୀତା ସର୍ବଜନ ଆଦୃତ ହେଲା। ଓଡ଼ିଆରେ କୁହାଯାଇଛି, ରୁଚୁ ଅରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଆମ ଦେଶର ଜାତିର ଜନକ ମହାତ୍ମା ଗାନ୍ଧୀ ସେ ଗୀତାକୁ ନିଜର ଗଣ୍ଠିଧନ କରିଥିଲେ, ତାଙ୍କର ପ୍ରଧାନ ଅବଲମ୍ବନ କରିଥିଲେ। ଏକଥା କିଏ ବା ନ ଜାଣେ? ଜୀବନ ବଞ୍ଚିବାର କଳା, ଦ ଆର୍ଟ ଅଫ୍ ଲିଭିଂ ପାଇଁ ଭଗବତ ଗୀତା ଠାରୁ ମୂଲ୍ୟବାନ ଧର୍ମଗ୍ରନ୍ଥ କିମ୍ବା ତାର ସମକକ୍ଷ ହେଲା ଭଳି କୌଣସି ଧର୍ମଗ୍ରନ୍ଥ ସଚରାଚର ପରିଦୃଶ୍ୟ ହୁଏ ନାହିଁ। ଦ୍ୱାପର ଯୁଗର ମହାଭାରତ ଯୁଦ୍ଧ ଥିଲା ଧର୍ମଯୁଦ୍ଧ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବା ମାମକା ପାଣ୍ଡବାଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ଏଣୁ ଧର୍ମଯୁଦ୍ଧରେ ଧର୍ମର ଜୟ ହେଲା, ପାପର କ୍ଷୟ ହେଲା। ଏହା ଥିଲା ଅବଧାରିତ। କାରଣ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧୂତି ଧ୍ରୁବା ମତିର୍ମମ। ଅତଏବ ମହାଭାରତ ଯୁଦ୍ଧରେ ଧର୍ମର ଜୟ ଓ ପାପର କ୍ଷୟ ହେଲା ଏବଂ ପାଣ୍ଡବମାନଙ୍କର ବିଜୟ ଏବଂ କୁରୁବଂଶର ନାଶ ଘଟିଲା। ପରିଶେଷରେ ଶ୍ରୀକୃଷ୍ଣ ନିଜର ବିଶାଳ ଯାଦବ ବଂଶ, ଯେଉଁମାନେ କି ମଦମସ୍ତ ଥିଲେ, ସେମାନେ ଆପଣା ମଧ୍ୟରେ ଲଢ଼ି ଲଢ଼ି ବିଲୀନ ହେବାର ଲୀଳା ଭଗବାନ ସ୍ୱୟଂ ରଚନା କରିଥିଲେ। ନିଜ ପାଇଁ ମଧ୍ୟ ପ୍ରଭୁଙ୍କର ନିୟମ କୋହଳ ନଥିଲା। କାହିଁକି ନା କୁହାଯାଇଛି ରାମଚରିତ ମାନସ ଗ୍ରନ୍ଥରେ, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶୁ କରଇ ତାସୁ ଫଳ ଚାଖା। ଏ ବିଶ୍ୱ କର୍ମ ପ୍ରଧାନ ଅଟେ, ଯିଏ ଯାହା କରେ ତାର ଫଳ ସେମିତି ପାଏ। ଜୈସି କରଣୀ ୱୈସି ଭରଣୀ।
ଅତଏବ ଶେଷକୁ ପ୍ରଭୁ ତ୍ରେତୟା ଯୁଗର ଅଙ୍ଗଦ, ଯିଏକି ପ୍ରଭୁଙ୍କୁ ପରବର୍ତ୍ତୀ ଜନ୍ମରେ ଜାରା ଶବର ହୋଇ ଶରବିଦ୍ଧ କରି ତାଙ୍କର ପ୍ରାଣଘାତୀ ସାବ୍ୟସ୍ତ ହେଲା, ସେ କୁଆଡ଼େ ଅଙ୍ଗଦ ଥିଲା ଏବଂ ଜାରା ଶବର ହେଲା ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ। ଅତଏବ ଜନ୍ମଠାରୁ ମହାନିର୍ବାଣ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟ ଓ ଲୀଳା ଦ୍ୱାରା ପୁରୁଷୋତ୍ତମ ଭଗବାନ ରୂପେ ସ୍ୱୀକୃତ ହେଲେ ଏବଂ ଏବେ କଳିଯୁଗରେ ଦାରୁବ୍ରହ୍ମ ରୂପେ ନୀଳକନ୍ଦର ପୁରୀରେ ପୂଜା ପାଉଛନ୍ତି। ସଂସ୍କୃତରେ କୁହାଯାଇଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜେନା ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିକୃତಂ ବ୍ରହ୍ମଦାରୁ ସ୍ମରା। ସେ ବ୍ରହ୍ମଦାରୁ ଶ୍ରୀକୃଷ୍ଣ ଆଜି ବ୍ରହ୍ମଦାରୁ ଜଗନ୍ନାଥ ରୂପରେ ପୂଜାପ୍ରାପ୍ତ ହେଉଛନ୍ତି। ଅତଏବ ଯଦି ଜଣେ ସାଧାରଣ ଲୋକଙ୍କୁ ପଚାରିବା, ମଜାଦାର ଭାବରେ ବା ମଜାଦାର ଭାବରେ ଆମେ ଯଦି ଶ୍ରୀକୃଷ୍ଣଙ୍କୁ ଉପସ୍ଥାପନ କରିବା ଜଣେ ଜ୍ଞାନହୀନ ମାନବ ଭାବରେ, ତାହେଲେ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ଉତ୍ତମ ଡ୍ରାଇଭର। ସେ ବଢ଼ିଆ ଗାଡ଼ି ଚଲାନ୍ତି ଏବଂ କେବେ ଆକ୍ସିଡେଣ୍ଟ କରନ୍ତି ନାହିଁ, ରାସ୍ତାର ନିୟମ ମାନିକି ଗାଡ଼ି ଚଲାନ୍ତି। ଶ୍ରୀକୃଷ୍ଣ ଡ୍ରାଇଭର ହେଲେ ମଧ୍ୟ ଭାରି ଜ୍ଞାନୀ। ସେ ଗାଡ଼ି ମାଲିକକୁ ମଧ୍ୟ ଏଜୁକେଟ୍ କରନ୍ତି ବା ଶିକ୍ଷା ପ୍ରଦାନ କରନ୍ତି। ଯେମିତିକି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେ କାଳରେ, ପୁରାତନ କାଳରେ ଗେଟ୍ କିପର ବା ଦ୍ୱାର ରକ୍ଷକ ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଥିଲା। ଶ୍ରୀକୃଷ୍ଣ ସବୁ ବିଦ୍ୟାରେ ପାରଙ୍ଗମ। ରାଜ୍ୟ ଶାସନ ଠାରୁ ଆରମ୍ଭ କରି ଦୂତଗିରି କରିବା ପର୍ଯ୍ୟନ୍ତ, ଯୁଦ୍ଧ କରିବା ଠାରୁ ଆରମ୍ଭ କରିକି ଭଲ ମ୍ୟୁଜିକ୍ ବଜେଇବା ପର୍ଯ୍ୟନ୍ତ ବା ମୁରଲୀ ବଜେଇବା ପର୍ଯ୍ୟନ୍ତ ଏସବୁ କାମରେ ଶ୍ରୀକୃଷ୍ଣ ପାରଙ୍ଗମ। ସେ ସବୁ ଦେଖନ୍ତି, ସେ ସବୁ ଜାଣନ୍ତି, ମାତ୍ର ପଦକ୍ଷେପ ଠିକ୍ ସମୟରେ ଗ୍ରହଣ କରନ୍ତି ଏବଂ ତାଙ୍କର ପ୍ରିନ୍ସିପଲ ଅଫ ରିଟ୍ରିବ୍ୟୁସନ, ଯେମିତିକି ଜୈସି କରନି ବୈସି ଭରନି, ସଦାବେଳେ ଥାଏ। ଭଗବାନ କି ଘର ମେ ଦେର ହେ ଲେକିନ ଅନ୍ଧେର ନାହିଁ। ଡେରି ହେଇପାରେ, କିନ୍ତୁ କେବେ ଅନ୍ଧକାର ନାହିଁ। ସେ ସଠିକ ନ୍ୟାୟ ପ୍ରଦାନ କରନ୍ତି। ସେ ଏକ ସ୍ନେହବତ୍ସଳ ପୁତ୍ର, ହୃଦୟବାନ ପ୍ରେମୀ, ଉତ୍ତମ ବିଦ୍ୟାର୍ଥୀ, ଉତ୍ତମ ବକ୍ତା, ଉତ୍ତମ ଶ୍ରୋତା, ଉତ୍ତମ ପିତା ଓ ସର୍ବୋତ୍ତମ ବନ୍ଧୁ। ତେଣୁ କୁହାଯାଇଛି, ଦୁର୍ବଳର ତୁମ୍ଭେ ବଳ, ଦରିଦ୍ର ଜନର ଧନ ସମ୍ବଳ, ହେ ରାଧା ମାଧବ, ଏହି ସୁଦୟା ମୁଠାରେ ଥିବ। ସୁଦାମାଙ୍କୁ ସେ ବନ୍ଧୁତାର ଶ୍ରେଷ୍ଠ ନିଦର୍ଶନ ଦେଇଥିଲେ। ସେ ଧର୍ମର ରକ୍ଷାକର୍ତ୍ତା ଓ ତାଙ୍କର ଜନ୍ମର ଉଦ୍ଦେଶ୍ୟ ଧର୍ମ ସାଧନ। ତେଣୁ ସେ ଗିରିଧର ନାଗର ଶ୍ରୀକୃଷ୍ଣ ଆମକୁ ଆଶୀର୍ବାଦ କରନ୍ତୁ। ତାଙ୍କର ପବିତ୍ର ଜନ୍ମ ଦିବସରେ ଆମେ ତାଙ୍କୁ ପ୍ରଣାମ କରୁଛୁ ଏବଂ ଆମ ସମସ୍ତଙ୍କ ହୃଦୟରେ ସେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଜଗନ୍ନାଥ ରୂପେ ସେ ନୀଳକନ୍ଦରରେ ପୂଜା ପାଆନ୍ତୁ। ଯେମିତିକି କୁହାଯାଇଛି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତಂ କରବୁ ମୁଦାଭିର ନାରୀ ବଦନ କମଳಂ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭୁଜେ ସଭ୍ୟ ବେଣୁ ଶିରଶିଖି ଶିଖିପୁଚ୍ଛं କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ ବୃନ୍ଦାବନಂ ବସତି ମୀର ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନಂ ପ୍ରସଦନ୍ତ ସହଜ ବଲଭଦ୍ରେ ବଲି ରାମಂ ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଶ୍ରୀକୃଷ୍ଣ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ।